ନାଲି ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓଟି ଆପଣ ଦେଖିପାରିବେ।
ଭାରତରେ ଅନେକ ବିସ୍ମୟକର ସ୍ଥାନ ଅବସ୍ଥିତ। ସେଥିମଧ୍ୟରୁ ଭାରତରେ ଏପରି ଏକ ସ୍ଥାନ ଅବସ୍ଥିତ, ଯାହା ବିଷୟରେ ଅନେକ ବ୍ୟକ୍ତି ଜାଣିନଥିବେ। ଏହି ସ୍ଥାନ ଗତ କିଛି ବର୍ଷ ପୂର୍ବେ ହିଁ ପ୍ରସିଦ୍ଧି ଲାଭ କରିଅଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ପ୍ରକୃତିର ନିୟମ ଅନୁସାରେ ଜଳ ସବୁବେଳେ ଉଚ୍ଚ ସ୍ଥାନରୁ ନୀଚ ସ୍ଥାନକୁ ବହିଥାଏ। କିନ୍ତୁ ଆଜି ଆମେ ଏପରି ଏକ ସ୍ଥାନ ବିଷୟରେ ଆଲୋଚନା କରିବା, ଯେଉଁଠାରେ କି ଜଳ ନୀଚ ସ୍ଥାନରୁ ଉଚ୍ଚ ସ୍ଥାନକୁ ବହିଥାଏ। ଆଉ ଏଠାରେ ବଡ଼ ବଡ଼ ଯାନବାହନ ମଧ୍ୟ ନୀଚ ସ୍ଥାନରୁ ଉଚ୍ଚ ସ୍ଥାନକୁ ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ନକରି ମଧ୍ୟ ଚାଲିଥାଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଏହି ରହସ୍ୟମୟ ସ୍ଥାନ ବିଷୟରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହାର୍ଦ୍ଦିକ ଆପଣମାନଙ୍କୁ ସ୍ୱାଗତ କରୁଅଛି ବିସ୍ମୟ ଏ ଦୁନିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ସ୍ଥାନ ଦେଖିବାକୁ ହେଲେ ଭାରତରେ ଅବସ୍ଥିତ ଛତିଶଗଡ଼ ରାଜ୍ୟର ଅମ୍ବିକାପୁର ଠାରୁ 56 କିଲୋମିଟର ଦୂର ବିସରପାଣି ଗାଁକୁ ଯିବାକୁ ପଡ଼ିବ। ଏହି ସ୍ଥାନ ଓଲଟାପାଣି ନାମରେ ମଧ୍ୟ ପ୍ରସିଦ୍ଧ। ଏହି ଗାଁରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କଡ଼ରେ ଏକ ଛୋଟ ପଥର ତଳୁ ପାଣି ବାହାରି ପାଖରେ ଥିବା ପାହାଡ଼ ଉପରକୁ 2 କିଲୋମିଟର ପର୍ଯ୍ୟନ୍ତ ବହିଯାଇଛି। ଏହି ସ୍ଥାନ କୌଣସି ବୈଜ୍ଞାନିକ ବା ବିଶେଷଜ୍ଞମାନେ ଆବିଷ୍କାର କରିନାହାନ୍ତି, ବରଂ ଏହି ସ୍ଥାନକୁ ବିସରପାଣି ଗାଁର ଗ୍ରାମବାସୀମାନେ ଆବିଷ୍କାର କରିଅଛନ୍ତି। ଏହି ସ୍ଥାନର ଜଳସ୍ତର ବହୁ ଉଚ୍ଚରେ ଅବସ୍ଥିତ, ତେଣୁ ଏଠାରେ ଥିବା କୃଷକମାନଙ୍କୁ ଚାଷ କାର୍ଯ୍ୟ ପାଇଁ କେବେ ଜଳର ଅଭାବ ହୋଇନଥାଏ। ଆଜକୁ ପ୍ରାୟ 5 ବର୍ଷ ପୂର୍ବେ ଏଠାରେ ଗୋଟିଏ ସ୍ଥାନରେ ପଥର ତଳୁ ପ୍ରାକୃତିକ ଉପାୟରେ ଜଳ ନିର୍ଗତ ହୋଇଥିଲା। ଏହି ଜଳକୁ ପାହାଡ଼ ଉପରେ ଥିବା ଗ୍ରାମକୁ ପହଞ୍ଚାଇବା ପାଇଁ ଗୋଟିଏ ଛୋଟ ନାଳ ଗ୍ରାମବାସୀମାନେ ଖୋଳିଥିଲେ। ଏହାପରେ ଏପରି ଏକ ବିଚିତ୍ର ଘଟଣା ଘଟିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଦେଲା। ଏହି ଛୋଟ ନାଳରେ ପାଣି ନୀଚ ସ୍ଥାନରୁ ଉଚ୍ଚ ସ୍ଥାନକୁ ଗୋଟିଏ ଧାରରେ ବୋହିଯାଇ ଉଚ୍ଚ ସ୍ଥାନରେ ଯାଇ ପହଞ୍ଚିଲା। ସେହିଦିନଠାରୁ ଏହି ସ୍ଥାନକୁ ଓଲଟାପାଣି ନାମରେ ନାମିତ ହୋଇଥିଲା। ଏଠାକାର ଗ୍ରାମବାସୀ ଏହି ସ୍ଥାନକୁ ପର୍ଯ୍ୟଟନ କ୍ଷେତ୍ର ନାମରେ ସ୍ଥାନ ଦେବାକୁ ସରକାରଙ୍କ ନିକଟରେ ଦାବି କରିଅଛନ୍ତି, କାରଣ ଏହି ସ୍ଥାନ ମଧ୍ୟ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିପାରିବ। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଏହା ଏକ ଆଶ୍ଚର୍ଯ୍ୟଜନିତ ସ୍ଥାନ ଅଟେ। ଏହିପରି ସ୍ଥାନ ଭାରତର ଉତ୍ତର ପୂର୍ବରେ ଅବସ୍ଥିତ କେତେକ ପର୍ବତରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ପ୍ରକାରର ରହସ୍ୟ ବିଷୟରେ ଜାଣିବା ପାଇଁ ବୈଜ୍ଞାନିକମାନେ ମଧ୍ୟ ପ୍ରଚେଷ୍ଟା ଚଳାଇଛନ୍ତି। ଏହିପରି ସ୍ଥାନ କେବଳ ଭାରତରେ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଦେଖିବାକୁ ମିଳିଥାଏ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହା କୌଣସି ଯାଦୁ ନୁହେଁ, ଏହା କେବଳ ଦେଖଣାହାରୀଙ୍କ ଆଖିକୁ ଧୋକା ଦେବା ସହ ସମାନ ଅଟେ। କାରଣ ଏହି ସ୍ଥାନ ଏପରି ଭାବରେ ନିର୍ମିତ ହୋଇଅଛି ଯେ ଯାହା ଦେଖିଲେ ଜଣାପଡ଼େ ଯେପରି ଜଳ ନୀଚ ସ୍ଥାନରୁ ଉଚ୍ଚ ସ୍ଥାନକୁ ଗତି କରୁଅଛି। କିନ୍ତୁ ଏପରି ଘଟିନଥାଏ, କାରଣ ସେହି ଜଳ ଉଚ୍ଚ ସ୍ଥାନରୁ ନୀଚ ସ୍ଥାନକୁ ହିଁ ବହିଥାଏ। ସେଥିପାଇଁ ଆପଣ ଏପରି ସ୍ଥାନରେ ନୀଚ ସ୍ଥାନରୁ ଉଚ୍ଚ ସ୍ଥାନକୁ ଚାଲି ଚାଲି ଉଠିଲେ ଆପଣଙ୍କୁ ନା ଥକା ଲାଗିଥାଏ, ନା ଆପଣଙ୍କ ନିଶ୍ୱାସ ବଢ଼ିଥାଏ। କିନ୍ତୁ ଆପଣ ଉଚ୍ଚ ସ୍ଥାନରୁ ନୀଚ ସ୍ଥାନକୁ ଚାଲିଲେ ଆପଣଙ୍କୁ ଶୀଘ୍ର ଥକା ଲାଗିଥାଏ ଓ ଆପଣଙ୍କ ନିଶ୍ୱାସ ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏପରି ସ୍ଥାନକୁ ଯାଇ ଏହାର ନିଆରା ଅନୁଭୂତି ନେବା ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସେତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।